ଆପଣ କହୁଥିଲେ ଯେ ପାର୍ଥ ଚିତ୍ର ଦେଖାଉଥିଲେ ଯେ ଧାମନଗର ବି ସେମିତି କିଛି ସମସ୍ୟା ଉପୁଜିଛି ଏବଂ ମୁଁ ମଧ୍ୟ କାଁପଡ଼ାରେ ଯେଉଁ ୱାର୍ଡ଼ ବୁଥରେ ରହିଛି, ହେଉଛି 75 ନମ୍ବର ବୁଥ, କାଁପଡ଼ା ପ୍ରାଇମେରୀ ଯେଉଁ ୟୁପି ସ୍କୁଲ ଯେଉଁଟା ରହିଛି, ସେଠି ମଧ୍ୟ ଇଭିଏମ୍ରେ ତ୍ରୁଟି ଯୋଗୁଁ ପାଖାପାଖି 25ରୁ 30 ମିନିଟ୍ ଧରିକି ବର୍ତ୍ତମାନ ଭୋଟକୁ ବନ୍ଦ କରାଯାଇଛି ଏବଂ ପୁରା ଯେଉଁ ବୁଥ୍ ରହିଛି ତାକୁ ବନ୍ଦ କରାଯାଇଛି। ଯେହେତୁ ପାଖାପାଖି 25ରୁ 30 ମିନିଟ୍ ଧରି ତ୍ରୁଟି ଦେଖାଯାଇଥିଲା, ଯେତେବେଳେ 16 ଖଣ୍ଡ ଭୋଟ ପଡ଼ିସାରିଥିଲା ତାପରେ ହିଁ ଇଭିଏମ୍ରେ ତ୍ରୁଟି ଦେଖାଇବା ଆରମ୍ଭ ହୋଇଥିଲା। ଏବଂ ଆମେ ଯେତେବେଳେ ସକାଳୁ ଚିତ୍ର ଦେଖୁଥିଲୁ, ଏଠି 7ଟା ପୂର୍ବରୁ ହିଁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିଲା, ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖୁଥିଲେ। କିନ୍ତୁ ପାଖାପାଖି 16 ଖଣ୍ଡ ଭୋଟ ପଡ଼ିବା ପରେ ଏଠି ବର୍ତ୍ତମାନ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟକୁ ପ୍ରଥମେ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବୁଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ମୋ କ୍ୟାମେରା ପର୍ସନ ଆପଣଙ୍କ ଚିତ୍ର ଦେଖିବେ। ଏବଂ ଯେଉଁ ଭୋଟରମାନେ 7ଟା ପୂର୍ବରୁ ଆସିକି ଠିଆ ହେଇଥିଲେ, ସେମାନେ ପାଖାପାଖି ଅଧା ଘଣ୍ଟା ହେଲା ଏଠାରେ ଅପେକ୍ଷା କରିଛନ୍ତି। ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଯେଉଁ ଚିତ୍ର ପୂର୍ବରୁ ଦେଖାଉଥିଲୁ, ଏଠି ଉତ୍ସାହ ଦେଖାଉଥିଲେ, ବୟସ୍କ ମଧ୍ୟରେ ଯେଉଁଭଳି ଭାବେ ଉତ୍ସାହ ଥିଲା, ଯୁବକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଥିଲା। କିନ୍ତୁ ପାଖାପାଖି ଅଧା ଘଣ୍ଟା ଧରିକି ସେମାନେ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ବୁଥ୍ ବାହାରେ ଏବଂ କୌଣସି ତ୍ରୁଟି ଯୋଗୁଁ, ଇଭିଏମ୍ରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ଭୋଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଭୋଟିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। କିଛି ସମୟ ପୂର୍ବରୁ ଯେ ଇଲେକ୍ସନ ଅବଜର୍ଭର ରହିଛନ୍ତି, ସେ ମଧ୍ୟ ଏଠି ଆସିକି ଏଠି ସ୍ଥିତି ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧଘଣ୍ଟେ ପାଖାପାଖି ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଇଭିଏମ୍କୁ ସଂଶୋଧନ କରାଯାଇପାରୁନି, ଇଭିଏମ୍ ଠିକ୍ ହେଇପାରୁନି, ଯାହାଫଳରେ ବର୍ତ୍ତମାନ ବୁଥ୍ ବନ୍ଦ ହେଇକି ପଡ଼ିଛି। ଏବଂ ଆପଣ ଦେଖୁଥିବେ ବୟସ୍କମାନେ ପାଖ। ମଉସା, କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ଆଜି 2 ଘଣ୍ଟା ହେଲା ଅପେକ୍ଷା କଲୁଣି।
7ଟା ପୂର୍ବରୁ ମୁଁ ଦେଖିଥିଲି ଆପଣ 7ଟା ପୂର୍ବରୁ ଆସୁଥିଲେ, ଆପଣ ଭୋଟ ଦେଇପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ନା, ଆମେ ପର୍ଯ୍ୟନ୍ତ ସେମିତି ବସିଛୁ, ହଇରାଣ ହେଇକି ବସିଛୁ, ଆଉ ଅସୁବିଧାରୁ ଆଉ କେତେ କ'ଣ କରିବୁ।
କ'ଣ କହୁଛନ୍ତି ମଉସା, କ'ଣ ପାଇଁ ଆପଣଙ୍କ ବନ୍ଦ ଅଛି?
2 ଘଣ୍ଟା ପର୍ଯ୍ୟନ୍ତ ଆସିକି ଲାଇନ୍ ପରେ ଅଛୁ, ମେସିନ୍ ଖରାପ, ଭୋଟ ଦେଇପାରୁନୁ, ସବୁ ଲାଇନ୍ ଦେଇ ଛିଡ଼ା ହେଇ ରହିଛୁ।
କ'ଣ କହୁଛନ୍ତି ପଚାରିଲେ, କ'ଣ ହେଇଛି ବୋଲି, କ'ଣ ପାଇଁ ବନ୍ଦ ଅଛି ଭୋଟ?
କ'ଣ ପାଇଁ ବନ୍ଦ ରହିଛି? ଆମେ ତ 2 ଘଣ୍ଟା ହେଲା ଆସିକି ଲାଇନ୍ ପରେ ଅଛୁ, ବସି ରହିଛୁ, ଆଉ ଭୋଟ ଦେଇପାରୁନୁ, ବସି ଲାଇନ୍ ପରେ ଛିଡ଼ା ହେଇକି ରହିଛୁ।
ଆଚ୍ଛା, ନିହାତି ଭାବେ ଦେଖନ୍ତୁ, ଲାଇନ୍ରେ 2 ଘଣ୍ଟା ପାଖାପାଖି ବସିଲେଣି। ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେତେ ସମୟ ହେଲା ବସିଲେଣି, କେତେବେଳେ ଭୋଟ ଦେବାକୁ ଆସିଥିଲେ,
ଏଇ ଅଧଘଣ୍ଟା ହେଲା ଆସିନୁ।
କ'ଣ କହୁଛନ୍ତି ଏଠି ଭୋଟ କ'ଣ ପାଇଁ ବନ୍ଦ ଅଛି?
କହୁଛନ୍ତି ମେସିନ୍ ଖରାପ ହେଇଛି।
ଆଚ୍ଛା, ତ ନିହାତି ଭାବେ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ ହେଇଛି,
କରିବା କଥା ଦିଟା ଏଇଟା ଯାମର ଏତେ ସମୟ କ'ଣ ଆଜି ଗୋଟେ ଇଲେକ୍ସନରେ ଭିଡ଼।
କେତେ ସମୟ ହେଲା ମାଉସୀ ଠିଆ ହେଲେଣି?
2 ଘଣ୍ଟା ହେଲା ମୁଁ ଆସି ଠିଆ ହେଲିଣି।
7ଟା ବେଳଠୁ ଆସିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି।
ହଁ। ହୁଁ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ବୟସ୍କ ମହିଳାମାନେ ଯେଉଁମାନେ ଅଛନ୍ତି, ବୟସ୍କ ପୁରୁଷମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କେମିତି ଅସନ୍ତୋଷ ରହିଛି ଯେ ପାଖାପାଖି ଅଧା ଘଣ୍ଟା ଧରିକି ବୁଥ ଯେତେବେଳେ ବନ୍ଦ ହେଇଛି, ଯେ ଆଜ୍ଞା କ'ଣ ଇଭିଏମ୍ରେ ଯେଉଁ ତ୍ରୁଟି ହେଇଛି, ଭିତରୁ କ'ଣ ଖବର ଆସୁଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ କରାଯାଇ ପାରିଲାନି?
ଠିକ୍ କରେ ନା, ଆମେ ପୋଲିସ ଯେଉଁ ଭିତରେ ଆମର ଯେଉଁ ଭୋଟିଂ ଇଏରେ ଯେଉଁମାନେ ଏଜେଣ୍ଟ ଅଛନ୍ତି ତାଙ୍କୁ ଫୋନ୍ କରୁଛୁ ଯେ ହେଇପାରୁନାହିଁ। ଫିର୍ ବି ତାପରେ ଅନ୍ୟ ଗୋଟେ ଯେ କଲେକ୍ଟର ମହାଶୟ ଆସିଥିଲେ, ଆମେ ତାଙ୍କୁ ଜାଣିନୁ ତ କିଏ ଆସିଥିଲେ, ଗୋଟେ ମେସିନ୍ ଆଣିଲେ ଯେ କହିଲେ ନୂଆ ମେସିନ୍ ଲାଗିବ। ଲାଗିଲା ପରେ ଆମେ ବୁଝୁଛୁ ସେ ମେସିନ୍ଟା ପୁଣି ଚେକିଂ ହଉ, ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଆମେ କିଛି ଜାଣିପାରୁନୁ କ'ଣ କରିବା। ତ ପୋଲିସ ପ୍ରଶାସନ ଆମକୁ ପେଲି ଠେଲେ, ଏଠି ପୁରା ଅବ୍ୟବସ୍ଥା, ସାଧାରଣ ଲୋକଙ୍କ କଥା କିଛି ବୁଝାଯାଉନି। ତାପରେ ଏଠି ପୋଲିସକୁ ଗୁଣ୍ଡା ଭାବେ।
ନିହାତି ଭାବେ ରଶ୍ମି ଶୁଣନ୍ତୁ, ଇଏ ହେଉଛି ଲୋକଙ୍କ ଅସନ୍ତୋଷ ଥିଲା। ଆଉ ଏ ବୁଥ 75 ନମ୍ବର ବୁଥ ହେଉଛି, ଆମକୁ ଆପଣଙ୍କୁ କହି ରଖିବାକୁ ଚାହେଁ, ହେଉଛି କାଁପଡ଼ାରେ ଯିଏ ବିଦ୍ରୋହୀ ବିଜେଡ଼ି ବିଧାୟକ ଭାବେ ପ୍ରାର୍ଥୀ ହୋଇଛନ୍ତି, ଏ ହେଉଛି ରାଜୁ ଦାସଙ୍କ ବୁଥ। ରାଜୁ ଦାସ ମଧ୍ୟ ଆଉ କିଛି ସମୟ ପରେ ଏ ବୁଥରେ ପହଞ୍ଚିକି ଭୋଟ ଦେବେ। ତା ପୂର୍ବରୁ ଏ ତ୍ରୁଟିକି ନେଇକି ସାଧାରଣରେ ବର୍ତ୍ତମାନ ଅସନ୍ତୋଷ ଆପଣ ଶୁଣିପାରୁଥିବେ ଯେ ପାଖାପାଖି 7ଟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ପୂର୍ବର ଚିତ୍ର, 7ଟା ପୂର୍ବରୁ ପାଖାପାଖି 40 ଜଣ ଭୋଟର ଏଠି ଲାଇନ୍ ଦେଇକି ଠିଆ ହେଇଥିଲେ।